ଆଜି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ରେଡ୍କ୍ରସ୍ ତରଫରୁ ବିଶ୍ୱ ତମାଖୁ ଦିବସ ଏବଂ ସାବଧାନ ଉପରେ କାର୍ଯ୍ୟକ୍ରମ, ମୁଖ୍ୟତଃ ତମାଖୁ ସେବନର ଉପକାରିତା ଏବଂ ଅପକାରିତା ଓ ସତର୍କତା ଅବଲମ୍ବନ ଉପରେ ଆଲୋଚନା କରିଥିଲେ। ଏଥିରେ ସୁବର୍ଣ୍ଣପୁର ସିଡିଏମ୍ଓ, ରେଡ୍କ୍ରସ୍ ଅଧିକାରୀ, ପ୍ରଶାସନ ଅଧିକାରୀ, ଅବପ୍ରଶାସନ ଅଧିକାରୀ, ଦାନ୍ତରୋଗ ବିଶେଷଜ୍ଞ ଏବଂ ଅଧ୍ୟାପକ ପ୍ରଭୃତି ଉପସ୍ଥିତ ଥିଲେ। ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଏହା ପରେ ଆଲୋଚନା କରିଥିଲେ।
ନମସ୍କାର, ମୁଁ ସହକାରୀ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ଶ୍ରୀ ବୃନ୍ଦାବନ ସାହୁ। ଆମେ ଆଜି ସୋନପୁର କଲେଜରେ ଗୋଟେ ଟମାକୋ ଫ୍ରି ସ୍କୁଲ କାର୍ଯ୍ୟକ୍ରମକୁ ରଖିଛୁ। ଯେହେତୁ ଏହି ଟୋବାକୋ ଫ୍ରି କରିବା ପାଇଁ ଆମେ ଷ୍ଟୁଡେଣ୍ଟମାନଙ୍କୁ ସଚେତନତା କାର୍ଯ୍ୟକ୍ରମ ରଖିଛୁ, କାହିଁକିନା ଷ୍ଟୁଡେଣ୍ଟମାନେ ଯାଇକରି ପୁଣି ପବ୍ଲିକକୁ ଆୱାର କରିବେ। ସେଇଥିପାଇଁ ସେ ଉଦ୍ଦେଶ୍ୟରେ ହିଁ ଆମେ ଏହି କାର୍ଯ୍ୟକ୍ରମଟା ରଖୁଛୁ ଏବଂ ସମାଜ ଟମାକୋ ଫ୍ରି ରଖିକରି ସମସ୍ତଙ୍କୁ ସୁଖ କାମନା କରୁଛୁ।
ଆଜି ବିଶ୍ୱ ତମ୍ବାକୁ ଦିବସ ଆମେ ପାଳନ କରୁଛେ। ଆଉ ୟଙ୍ଗଷ୍ଟର ମଧ୍ୟରେ ଯେଉଁ ଟବାକୋ ପାଇଁ ଯେଉଁ ଏଡ଼ିକ୍ସନ୍ ଅଛି, ତାହା ଏମିତି ଆୱାରନେସ୍ ଦ୍ୱାରା ଆମେ ତାଙ୍କୁ କେମିତି ଟବାକୋ ଫ୍ରି କରିପାରିବା, ସେଇଟା ଆମ ମୂଳ ଲକ୍ଷ୍ୟ। ଆଉ କଲେଜ ଲେଭେଲରେ ବି ଆମେ ଟବାକୋ ଫ୍ରି କ୍ୟାମ୍ପସ୍ କରିଛୁ। ଆଗକୁ ଆମ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ୱାଇଜ୍ ବି କରିବୁ ବୋଲି ଆଶା ରଖୁଛୁ। ଧନ୍ୟବାଦ।
ଆମ ଗହଣରେ ଅଛନ୍ତି ରେଡ଼କ୍ରସର ଜଣେ ଅଧିକାରୀ, ତାଙ୍କୁ ପଚାରିବା। ସାର୍, ଆଜି ହେଉଛି ବିଶ୍ୱ ତମାଖୁ ଦିବସ, ଆଉ ଏ ଅବସରରେ ସମଗ୍ର ଜନତାଙ୍କୁ କ'ଣ ସାର୍ ସଚେତନ ବାର୍ତ୍ତା ରଖିବେ ସାର୍?
ଆମେ ତମ୍ବାକୁ କ୍ୟାମ୍ପେନ୍, ତମ୍ବାକୁ ଫ୍ରି କ୍ୟାମ୍ପସ୍ କେମିତି ତିଆରି ହେଇପାରିବ କଲେଜରେ, ସେଥିପାଇଁ ଆମେ ଏ ଯେଉଁ କଲେଜ ଷ୍ଟୁଡେଣ୍ଟମାନଙ୍କୁ ଆୱାରନେସ୍ କରୁଛୁ। କାହିଁକିନା ତମ୍ବାକୁ ଗୋଟେ ପିଲା ଯଦି ଖାଇବ, ତାର ସୋସିଆଲ ଷ୍ଟାଟସ୍ ଯିବ, ଫିଜିକାଲ ଷ୍ଟାଟସ୍ ଯିବ, ଇକୋନୋମିକାଲ ଷ୍ଟାଟସ୍ ଯିବ ଏବଂ ପରିବେଶ ବି କଳୁଷିତ ହେବ। ତା ସହିତ ତାର ମେଣ୍ଟାଲ ଷ୍ଟ୍ରେସ୍ ବି ବଢ଼ିବ, ମେଣ୍ଟାଲ କଣ୍ଡିସନ୍ ବି ବଢ଼ିବ। ସେଥିପାଇଁ ତାର ନିଜତ୍ୱ ହରେଇ ବସିବ। ସେଥିପାଇଁ ଆମେ ତାର ଯେଉଁ ହେଲ୍ଥ କଣ୍ଡିସନକୁ ଦେଖିବା ପାଇଁ, ଇକୋନୋମିକ୍ ଷ୍ଟାଟସ୍କୁ ଦେଖିବା ପାଇଁ, ତାର ପରିବେଶକୁ ସୁରକ୍ଷା ରଖିବା ପାଇଁ ଆମେ ଆଜି ଯେଉଁ କଲେଜ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଗୋଟେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଯେଉଁ ଅଛି, ଡିଷ୍ଟ୍ରିକ୍ଟ ଲେଭେଲରୁ ଆମର ଜଣେ ସାର୍ ଆସିଛନ୍ତି, ଡେଣ୍ଟାଲ ସର୍ଜନ ସାର୍ ବି ଆସିଛନ୍ତି, କ୍ୟାନ୍ସର କଥା କହିବେ, ଆମର ADMO sir ଆସିଛନ୍ତି, ଆଉ ତାଙ୍କର କମ୍ୟୁନିକେସନ୍ ଅଫିସର ଆସିଛନ୍ତି ସମସ୍ତେ, ଏବଂ ତାଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ କନସଲଟାଣ୍ଟ ଆଲୋକ ମିଶ୍ର ସାର୍ ଆସିଛନ୍ତି। ସମସ୍ତେ ଆଜି ଆମେ ସମସ୍ତେ ମିଶିକି ଗୋଟେ ମାସ୍ ଆୱାରନେସ୍ ପ୍ରୋଗ୍ରାମ, ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ଆମ କଲେଜରେ ପାଳନ କରୁଛୁ।
ଆମ ଗହଣରେ ଅଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦନ୍ତ ରୋଗ ଚିକିତ୍ସକ। ସାର୍, କ'ଣ କହିବେ?
ହଁ, ଆଜି ଯେଉଁ ଏଇ ସୋନପୁର ରାଜ କଲେଜରେ ତମାଖୁ ମୁକ୍ତ ଅଭିଯାନ 3.0 କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ତାର କ୍ୟାମ୍ପେନ୍ ପାଇଁ ସ୍ପେଶିଆଲି ମୋତେ ଡକା ହେଇଛି ତା ବିଷୟରେ ଆଲୋକପାତ କରିବା ପାଇଁ। ଯୁବ ସମାଜ ଯେମିତି ପଥଭ୍ରଷ୍ଟ ହେଉଛନ୍ତି ତମାଖୁ ସେବନ ଦ୍ୱାରା, ସେଥିରୁ କେମିତି ନିବୃତ୍ତ ରହିପାରିବେ। ଆଉ ଯୁବ ସମାଜ ହିଁ ଦେଶର ଭବିଷ୍ୟତ। ସେମାନେ ଯଦି ତମାଖୁରୁ ମୁକ୍ତ ହେଇପାରିବେ, ସେମାନେ ସମାଜ ଗଠନରେ ସହାୟକ ହେବ ଆଉ ସମାଜ ଗଠନରେ ସହାୟକ ହେବ ଏବଂ ତାଙ୍କର ପରିବାର ମଧ୍ୟ ସମସ୍ତେ ସେଥିରୁ ଅନୁପ୍ରାଣିତ ହେଇ ସେମାନେ ମଧ୍ୟ ତାଙ୍କ ନିଜ ଘରର ବାପା ଅଛନ୍ତି, ଜେଜେବାପା ଅଛନ୍ତି, ସେମାନେ ମଧ୍ୟ ଅନୁପ୍ରାଣିତ ହେଇ ସେମାନେ ସେଇ ମହାମାରୀରୁ ଦୂରେଇ ଯିବେ। ଏହା ହିଁ ମୋର ବାର୍ତ୍ତା।
ସାର୍, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ। ଆଜି ହେଉଛି ବିଶ୍ୱ ତମାଖୁ ଦିବସ। ତ ଏଇ ଅବସରରେ ଆଜି ସୋନପୁର ରାଜ କଲେଜରେ ଅନୁଷ୍ଠିତ ହେଇଛେ, ମାନେ ସଭା ହେଇଛେ। ଆଉ ଏ ଅବସରରେ ଆମର ପାଖେ ଅଛନ୍ ସୋନପୁର ରାଜ କଲେଜର ପ୍ରିନ୍ସିପାଲ, ତାଙ୍କୁ ପଚରାମା ସେ କାଣା ଆମକୁ ବାର୍ତ୍ତା ଦେବେ।
ଆଜି ବିଶ୍ୱ ତମ୍ବାକୁ ଦିବସ। ତ ସେଇ ଅବସରରେ ଯୁବ ସମାଜକୁ ମୁଁ ଅନୁରୋଧ କରିବି ଆଉ ପ୍ରେରଣା ଦେବି ପ୍ରିନ୍ସିପାଲ ହିସାବରେ କି କମ୍ ସେ କମ୍ ଆଜି ଗୋଟେ ମନେ ମନେ ଦୃଢ଼ ନିଶ୍ଚିତ ହୁଅନ୍ତୁ କି ତମ୍ବାକୁ ଜାତୀୟ ଜିନିଷଠୁ ନିଜକୁ ଦୂରରେ ରଖିବେ। ଆଉ ସବୁଠୁ ସିମ୍ପଲ୍ କଥା ହେଲା, ପାନ ଦୋକାନଠୁ ନିଜକୁ ଦୂରରେ ରଖିବେ। ଆଉ ଏହାର ହାଜାର୍ଡ଼ ବିଷୟରେ, ତାର ରେଜଲ୍ଟ ବିଷୟରେ ଆମେ ସବୁ ଗୋଟେ ସଭା କରିଛୁ। ଏଠି ସବୁ ଆଲୋଚନା ହେଇଛି। ଆମର ADMO sir ବି ଆସିଛନ୍ତି ଆଉ ଜଣେ ଡାକ୍ତର ବି ଆସିଛନ୍ତି। ସଭା କାର୍ଯ୍ୟ ଚାଲିଛି ଏବେ। ବହୁ ସଂଖ୍ୟାରେ ପିଲାମାନେ ବି, ପୁଅ ଝିଅ ବହୁତ ସମସ୍ତେ ଯୋଗ ଦେଇଛନ୍ତି। ଏଇଟା ହେଉଛି ମୋର ବାର୍ତ୍ତା, ନିଜକୁ ଯୁବ ସମାଜ ତମାଖୁଠୁ ଦୂରରେ ରଖନ୍ତୁ।
ଆଜ୍ଞା, ଆମେ ଆସି ପହଞ୍ଚିଥିଲୁ ସୋନପୁର କଲେଜ, ସୋନପୁର ରାଜ ଠାରେ ପହଞ୍ଚିଥିଲୁ। ଆଉ ଜିଲ୍ଲା ଆମ ପ୍ରଶାସନ ତରଫରୁ କଲେଜରେ ଅନୁଷ୍ଠିତ ହେଇଥିଲା ବିଶ୍ୱ ତମାଖୁ ଦିବସ। ଆଉ ଏ ଅବସରରେ ଆମର ଆସିଥିଲେ CDMO sir ଆଉ।
ଡେଣ୍ଟିଷ୍ଟ ଆସିଥିଲେ ଆଉ ବିଭିନ୍ନ ରେଡ଼କ୍ରସରୁ ଆସିଥିଲେ ଆଉ ବିଭିନ୍ନ ପଦାଧିକାରୀ ଆସିଥିଲେ। ସେମାନେ ତମାଖୁ ଉପରେ ସଚେତନ ଦେଇଥିଲେ। କାହିଁକି ଯଦି ଆମେ ସଚେତନ ନାଇଁ ହେମା, ତ ଆଗାମୀ ଦିନରେ କ୍ୟାନ୍ସର ଭୟାବହ ରୂପ ନେଇପାରେ। ତେଣୁକରି ଏ ଉପରେ ଆଲୋକପାତ କରିଥିଲେ। ଯାହା ବି ହଉ, ଏଇଟା ଗୋଟେ ଖୁସିର କଥା। ତେଣୁକରି ଆମେ ସମଗ୍ର ବିଶ୍ୱବାସୀଙ୍କୁ ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ତରଫରୁ ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ସୁବର୍ଣ୍ଣପୁର ପ୍ରଫୁଲ୍ଲପତି ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।
ସୁବର୍ଣ୍ଣପୁର ପ୍ରଫୁଲ୍ଲପତିଙ୍କ report, the Republic Odisha 24 news.